ଥିଲା, ଆସନ୍ତୁ ଶ୍ରବଣ କରିବା। ରାମଚନ୍ଦ୍ର ଭୋଇ ରାଜପ୍ରାସାଦରେ ରହି କାନ୍ଦି କାନ୍ଦି
ପ୍ରଭୁ ଚଳାଇ ତାତି ବାଲିରେ ହାତ ମୋର ସାରିବ।
ହେ କାଳିଆ ଠାକୁର, ହେ ହଟିଆ
ହଟିଆ ଠାକୁର କେତେ ନାଟ ଦେଖିବ।
ଠାକୁର ହେ, ମୁଁ ମୋ କାମନା ବାସନା ପାଇଁ ଆଜି ବିଧର୍ମୀ ହେଇନି।
ହଟିଆ ଠାକୁର କେତେ ନାଟ ଦେଖିବ। ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାତ ମୋର ସାରିବ। ହଟିଆ ଠାକୁର କେତେ ନାଟ ଦେଖିବ। ହଟିଆ ଠାକୁର।
ପତିତ ପାବନ।
ଗୁହାରି ଶୁଣ କେବେ କାକେ ମୁଁ କହିବି ତେବେ। ଗୁହାରି ଶୁଣ କେବେ କାକେ ମୁଁ କହିବି ତେବେ। ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାହାରିବ। ହଟିଆ ଠାକୁର କେତେ ନାଟ ଦେଖିବ। ହଟିଆ ଠାକୁର। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାତ ମୋର ସାରିବ। ହଟିଆ ଠାକୁର କେତେ ନାଟ ଦେଖିବ। ହଟିଆ ଠାକୁର। କଲବଲ କରୁଛ ଏତେ, କି ସୁଖ ପାଉଛ ମତେ? କଲବଲ କରୁଛ ଏତେ, କି ସୁଖ ପାଉଛ ମତେ? ଦୁଃଖ ପରେ ଦୁଃଖ ପାଉ, ଦୁଃଖ
କୋଉ ନଦୀରେ ପାରି ହଉଛନ୍ତି?
ହଁ, ଦେଖିବା।
ଆଜ୍ଞା, ଆସୁଛନ୍ତି ଗୌର ହରି। ନଦୀର ନା ସୁବର୍ଣ୍ଣରେଖା ନଦୀରେ ଡଙ୍ଗାରେ ବସିଛନ୍ତି।
ସୁବର୍ଣ୍ଣରେଖା।
ଧୀରେ ଧୀରେ ଯୋଉ ତରଙ୍ଗ ଉଠୁଛି ନା, ନାଉରିଆ ନା ବାହୁଛି, ଟିକେ ଗୌର ହରି
ଝୁଲୁରେ
ନିତାଇ ନାଚି ଯାଉଛନ୍ତି। ଆନନ୍ଦରେ ଅଧୀର ହେଉଛି କିଏ ନା ନାବିକ କହୁଛି, ନିତାଇ ରେ, ଟିକେ ଝୁଲି ଯା, ଏ ସୁବର୍ଣ୍ଣ ରେଖା ନଦୀର ସୁନୀଳ ଜଳର ତରଙ୍ଗାୟିତ ତରଙ୍ଗରେ ଏ ଯୋଉ ନାବ ଟିକେ ଝୁଲି ଯାଉଛି, ନିତେ ଆଇରେ, ଟିକେ ଝୁଲି ଯା, ମୋ ଗୁଲୁଗୁଲିଆ ଠାକୁର, ଟିକେ ଝୁଲି ଯା ରେ।
ଝୁଲୁରେ ନିତାଇ
ନିତାଇ, ଟିକେ ଝୁଲି ଯା।
ସୁନ୍ଦର ପାଇ ଝୁଲୁରେ ନିତାଇ
ନିତାଇ ରେ।
ଗୌରାଙ୍ଗ ସୁନ୍ଦର ପାଇ
ମୋର ଭାଗ୍ୟ, ତୋତେ ଆଜି ନଦୀ
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ମୋର ଚାନ୍ଦ ମରା, ହୋଇଛି ସେ ଗୁଲୁ।
ଆଉ
ଝୁଲୁରେ
ଝୁଲୁରେ ଆଉ
ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋର ଚାନ୍ଦ ମରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର।
କଳିଯୁଗରେ ଆଜି ଆସୁଛନ୍ତି ନିତାଇ। ଏ କଳିଯୁଗେ ଗୌର ହରି ଦଣ୍ଡ
କମଣ୍ଡଳୁ ଧରି,
ପହଞ୍ଚିଲେ ନୀଳାଚଳ,
ପହଞ୍ଚିଲେ ନୀଳାଚଳେ, ପହଞ୍ଚିଲେ ନୀଳାଚଳେ, ପହଞ୍ଚିଲେ ନୀଳାଚଳେ।
ଭଜନ
ପଢୁ ଛିଡ଼ିଗଲା କି ଦାସ ପତାକା।
କଳିଯୁଗରେ ତ ତମେ ହେ ଜଗନ୍ନାଥ ଦର୍ଶନ ଦେଇଛ ଗୌରାଙ୍ଗ ମହାପ୍ରଭୁ। ହେ ବିଦ୍ୱାନ କହିଲେ, ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ରେ ମୋର, ଜୀବ ଜୀବନ। ଆଜି ତୋ ବାନ୍ଧିରେ ମୁହିଁ ଶରଣ ଗଲି। ହେ ଭାବ ବିନୋଦିଆ ଠାକୁର, ତୋ ପାଖରେ ମୁଁ ଶରଣ ଯାଉଛି। ଥରି ଉଠିବନି ନା ରତ୍ନବେଦୀ? ଜଗନ୍ନାଥ ଭକ୍ତ ପାଖକୁ ଚାଲି ଆସିବେନି? କହିଲେ, ଠାକୁର, ଏ ଦବା ନବା ଦବା ଭାବରେ ସ୍ୱାମୀ ଏତିକି ରହି, ଏତିକି ରହି। ଆଜି କିସ ବୁଝାଇବି ତୁମ୍ଭକୁ? କଣ ଦେବି ଠାକୁର? ଜଗନ୍ନାଥ ଯାଇ ପହଞ୍ଚିଗଲେ। କେମିତି ଶୋଭା ଦିଶୁଛନ୍ତି, ଆସନ୍ତୁ ଦେଖିବା। ଦୀନକୃଷ୍ଣ ଦାସଙ୍କର ଗୋଟିଏ ଛନ୍ଦ। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକେ ଧାରଣ କରିଛନ୍ତି ନାଇଁ? ରସକଲ୍ଲୋଳର ଗୋଟିଏ ପଦ। ଯଦି ସବୁ କବି ଆସିବେନି, ପାଲା ହବ ନା? ଯୋଉମାନେ ବରେଣ୍ୟ ଭାଇମାନେ, ସେଇମାନେ ଜାଣିଛନ୍ତି। ଆଜି ସବୁ କବି ଆସିବେ ନା?
କାହିଁକି? ଆରେ ଭଦ୍ରକ ମାଟି ଏମିତି ମାଟି, ଜନ୍ମ ଦେବେ ନିଶ୍ଚିତ। ଶାଶୁ ପାଳି ଗଲେ ଆସେ ବୋହୂ ପାଳି, ଶଳା ବି ଭିଣେଇ ହୁଏ। ମରିଗଲେ କୁନତି ଭାଇ, ମରିଗଲେ ରାଧାଶ୍ୟାମପତି, ମରିଗଲେ ଅଳ୍ପ ଦିନ ଇଏ ଶଳା ବି
ଭିଣୋଇ ହୁଏ, ଶଳା ବି ଭିଣୋଇ ହୁଏ, ଆରେ ଭଲା ଶଳା ବି ଭିଣୋଇ ହୁଏ।
ନିୟମ ଆଜି ଯିଏ ଶାଶୁ ହେଇଛି, କାଲି ସେ ବୋହୂ ଥିଲା। ଆଜି ଯିଏ ବୋହୂ ସେ ଶାଶୁ ହବ। ଆଜି ଯିଏ କାହାର ଶଳା ହେଇଛି, ଦିନେ ଭିଣେଇ ହବ କାହାର ହବ ନା। ସଂସାରର ଇଏ ନିୟମ। ଆମେ ପାଲା ଶୁଣିବାନି ଆଉ କଣ ଶୁଣିବା?